ସୋନପୁର ଯୋଗାଣ ବିଭାଗର ଚଢାଉ, ୯୦୦ କିରୋସିନ ଲିଟର ଜବତ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକର ଖମ୍ବେଶ୍ରୀପାଳି ଯୋଗାଣ ବିଭାଗର ଚଢାଉ ବେଳେ ଶୁକ୍ରବାର ବିଭିନ୍ନ ପେଟ୍ରୋଲ ଯାଞ୍ଚ କରୁଥିବା ବେଳେ ସୋନପୁର ବଲାଙ୍ଗୀର ଜାତୀୟ ରାଜପଥ ଖମ୍ବଶ୍ରୀପାଲି ନିକଟରେ ଜଣଙ୍କଠାରୁ ୯୦୦ ଲିଟର କିରୋସିନ ଜବତ କରିଛନ୍ତି। ପ୍ରକାଶ ଥାଉକି ଯେ ଗତ କିଛିଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପ ତେଲ ସଙ୍କଟ ଥିବା ବେଳେ ଆଜି ଚଢାଉ ପେଟ୍ରୋଲ ପମ୍ପ ପାଖରେ ଥିବା ଗୋଟିଏ ଘରରୁ ୯୦୦ ଲିଟର ସିଜ୍ କରିଛନ୍ତି ଯୋଗାଣ ବିଭାଗ। ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ଚର୍ଚ୍ଚା ବିଷୟ ପାଲଟି ଯାଇଛି। ଆଜି ଜବତ କରିଥିବା ସମୟରେ ଉପସ୍ଥିତ ଥିବା ଅଧିକାରୀମାନେ ହେଲେ ସୋନପୁରର ସିଏସ୍ଓ, ଏସିଏସ୍ଓ, ସୋନପୁର ଏମ୍ଆଇ ଦ୍ୱାରା ସୋନପୁରର ଏସ୍ଡିଏମ୍, ସୋନପୁରର ଅତିରିକ୍ତ ତହସିଲଦାର, ସୋନପୁରର ଆଇଆଇସି ଏବଂ ଟିମ୍ ଉପସ୍ଥିତିରେ ବେଆଇନ ଭାବରେ ଗଦା ହୋଇଥିବା ପ୍ରାୟ ୯୦୦ ଲିଟର କିରୋସିନ ଜବତ କରାଯାଇଛି।